ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଗୋଟିଏ ଖୁସିର ଦିନ, ଯାହାକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ତାଙ୍କରି ପରିକଳ୍ପନା ଏବଂ ତାଙ୍କରି ଆଜି ଏ ପରିକଳ୍ପନା ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଆଜି ଆର ଶୁଭାରମ୍ଭ। ଆଜି ଏମିତି ଏକ ମାଟି, ବାଣପୁର ମାଟି, ଏ ହେଉଛି ବୀରମାନଙ୍କର ମାଟି। ଏ ମାଟି ହେଉଛି ଆମର ଏଇ ମାଟିରେ ହେଉଛି ସାହିତ୍ୟର ମାଟି। ଏଇ ମାଟି ହେଉଛି ପ୍ରକୃତ ସୌନ୍ଦର୍ଯ୍ୟର ମାଟି। ବାଣପୁର ମାଟିରେ ଶୁଭିଥିଲା ପାଇକ ବିଦ୍ରୋହର ଗର୍ଜନ। ଏଇ ମାଟିରେ ଜନ୍ମ ହୋଇଥିଲା ବୀର କୃତିବାସ ପାଟଶାଣୀ, ଇଂରେଜ ବିରୁଦ୍ଧରେ ଦେଇଥିଲେ ରଣହୁଙ୍କାର। ଏଇ ମାଟି ଜନ୍ମ ଦେଇଛି ସ୍ୱାଧୀନତା ସଂଗ୍ରାମୀ ଗୋଦାବରୀଶ ମିଶ୍ରଙ୍କୁ। ଏଇ ମାଟି ଜନ୍ମ ଦେଇଛି ସ୍ରଷ୍ଟା ଗୋଦାବରୀଶ ମହାପାତ୍ରଙ୍କୁ। ଏଇ ମାଟି ଜନ୍ମରେ ଜନ୍ମ ହୋଇଛନ୍ତି କେତେ ଯେ ସାହିତ୍ୟିକ, କେତେ ବୀର ମହାମନୀଷ, ଆଜି ସେମାନଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ଆଜି ଏମିତି ଏକ ମାଟିରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟର ଆଜି ଶୁଭାରମ୍ଭ ହେଉଛି। ନିଶ୍ଚୟ ବନ୍ଧୁଗଣ, ଏ ଆମ ସମସ୍ତଙ୍କ ପାଇଁ ଏ ଖୁସିର ଦିନ ଯେ ଆଜି ସାରା ଓଡ଼ିଶା ରାଜ୍ୟରେ ଆଜି ପ୍ରାୟ ସବୁ ଜିଲ୍ଲାରେ ପଞ୍ଚାୟତ ସ୍ତରରେ ଆଜି ଗୋଟିଏ ଗୋଟିଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ପ୍ରଥମ ପର୍ଯ୍ୟାୟରେ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ 2200 ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଭାବରେ ପରିଣତ କରିବା ପାଇଁ ଏ ସରକାରରେ ଯୋଜନା ହେଇଛି, ଯେଉଁଥିପାଇଁ 12,000 କୋଟି ଟଙ୍କାର ବ୍ୟବସ୍ଥା ହେଇଛି। ଏ କେବଳ ସମ୍ଭବ ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ପାଇଁ। ଏ କଥା ବାକି ବକ୍ତାମାନେ ବି କହୁଥିଲେ, ଅନେକ ସମୟରେ ସେ କହୁଥିଲେ, ଯଦି ଆଜି 5T school ହେଲା, କିନ୍ତୁ ଯେଉଁ 5T ସ୍କୁଲରେ କେଉଁମାନେ ଯିବେ, କିନ୍ତୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି, ତା ପାଇଁ ଭଲ ଭିତ୍ତିଭୂମିର ବ୍ୟବସ୍ଥା ନାହିଁ କି ଆଜି ପ୍ରାଥମିକ ସ୍କୁଲମାନଙ୍କର ଭଲ ପାଠପଢ଼ା ହେଇପାରୁନାହିଁ, ସେଥିରେ ପରିବର୍ତ୍ତନ ଆଣିବାର ଅଛି, ଯାହାକି ଶିକ୍ଷା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିପାରିବ। ଏଇ କଥାକୁ ଚିନ୍ତା କରିଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଆମେ ସମସ୍ତେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ଏହାଦ୍ୱାରା ନିଶ୍ଚୟ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଗୋଟେ ପରିବର୍ତ୍ତନ ଆସିବ। ସିଏ ଚିନ୍ତା କଲେ ଯେ ଗ୍ରାମାଞ୍ଚଳର ଶିକ୍ଷା ବ୍ୟବସ୍ଥା, ସହରାଞ୍ଚଳର ଶିକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟବଧାନ ରହିଛି, ଯେଉଁ ଗ୍ୟାପ୍ ପରିଲକ୍ଷିତ ହେଉଛି, ତାକୁ ଯଦି ପୂରଣ କରିବାର ଅଛି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବାର ଅଛି, ତ ପଞ୍ଚାୟତ ସ୍ତରରେ ଗୋଟେ ଆଦର୍ଶ ମଡେଲ ସ୍କୁଲ ପ୍ରତିଷ୍ଠା କରିବାର ଆବଶ୍ୟକତା ରହିଛି। ସେଇଥିପାଇଁ ଆଜି ଏ ଯୋଜନା ହେଲା। ଆଜି ସମସ୍ତେ ସାରା ଓଡ଼ିଶାର ସବୁ ଜାଗାରେ ଆଜି ଦେଖୁଥିବେ, ଜାଣୁଥିବେ ଯେ ଆଜି ପ୍ରାଥମିକ ସ୍ତରରେ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ ଆଣିବା ପାଇଁ ମୁଖ୍ୟମନ୍ତ୍ରୀ କ'ଣ କ'ଣ ସବୁ ଯୋଜନା କରିଛନ୍ତି। ଆଜି କେବଳ ଏତିକି ନୁହଁ, ଆଜି ଆମର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ନିପୁଣ ଓଡ଼ିଶା ଭଳି କାର୍ଯ୍ୟକ୍ରମ ବି ଆଜି ପ୍ରାଥମିକ ବିଦ୍ୟାଳୟମାନଙ୍କରେ ଆଜି ଆରମ୍ଭ ହେଇଛି, ଯେଉଁଠି ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ ଯେତେବେଳେ ତୃତୀୟ ଶ୍ରେଣୀ ପାଠପଢ଼ା ଶେଷ ହେବ, ସେତେବେଳେ ଆମ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେ କୌଶଳ ଦକ୍ଷତା ହାସଲ ହେଇପାରିଥିବ। ତା ପାଇଁ ଆଜି ନିପୁଣ ଓଡ଼ିଶାର ଆଜି ବ୍ୟବସ୍ଥା ହେଇଛି। ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଇନଥିଲା। ଆଜି ଆମର ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ହେବା ପରେ ଆଜି ଓଡ଼ିଶା ରାଜ୍ୟରେ ଆମେ ଜାତୀୟ ଶିକ୍ଷାନୀତିକୁ ଲାଗୁ କଲୁ। ଆଉ ଯେଉଁଦିନ ଏ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଗଲୁ, ସେଦିନ ସାରା ଭାରତ ବର୍ଷର ବିଶିଷ୍ଟ ଶିକ୍ଷାବିତ୍ ମାନେ ବି ଆସିଲେ। ଓଡ଼ିଶାର ଜାତୀୟ ଶିକ୍ଷାନୀତି କେମିତି ଏକ ଭଲ ଶିକ୍ଷାନୀତି ହେବ, ତା ପାଇଁ ଚିନ୍ତନ ମନ୍ଥନ ହେଲା ଏବଂ ପରବର୍ତ୍ତୀ ସମୟରେ ଜାତୀୟ ଶିକ୍ଷାନୀତିକୁ ଓଡ଼ିଶାରେ ଲାଗୁ କରିବା ପାଇଁ ଚିନ୍ତା କରାଗଲା। ଆଜି ନିଶ୍ଚୟ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଧନ୍ୟବାଦ ଦେବି ଯେ ଆଜି ଓଡ଼ିଶାରେ ଆମେ ଜାତୀୟ ଶିକ୍ଷାନୀତିକୁ ଲାଗୁ କରିବା ପାଇଁ ଯାଉଛୁ। ଏବଂ ଜାତୀୟ ଶିକ୍ଷାନୀତି ଓଡ଼ିଶାରେ ଲାଗୁ ହେଲା ପରେ ଆଜି ଆମେ ପ୍ରାଥମିକ ସ୍କୁଲ ମାନଙ୍କରେ ଆଜି ଆମେ 45,000 ସ୍କୁଲରେ ଆଜି ଆମେ ଶିଶୁ ବାଟିକା ଖୋଲିଛେ ଏବଂ 5 ବର୍ଷର ପିଲାଙ୍କୁ ଶିଶୁ ବାଟିକାରେ ଆମେ ନାମ ଲେଖାଇଛେ। ଏବଂ ସେଇ 5 ବର୍ଷର ଛାତ୍ରଛାତ୍ରୀ ଶିଶୁ ବାଟିକାକୁ କେମିତି ଆସିବେ, ତା ପାଇଁ ବି ଆମେ କଡ଼ି ଛୁଆ ଉତ୍ସବ, ପ୍ରବେଶ ଉତ୍ସବ ଭଳି ଆମେ ବିଦ୍ୟାଳୟ ମାନଙ୍କରେ ଆମେ ସେ ଉତ୍ସବ କରିଛେ। ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ଗଲେ ଏବଂ ସେଇ 5 ବର୍ଷ ହେଇଥିବା ଛାତ୍ରଛାତ୍ରୀଙ୍କୁ ତାଙ୍କୁ ଯାଇ ଶ୍ରୀଫଳ ପୁଷ୍ପ ଚନ୍ଦନ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନିମନ୍ତ୍ରଣ ପତ୍ର ଦେଇ ତାକୁ ନିମନ୍ତ୍ରଣ କରିବାର ବି ବ୍ୟବସ୍ଥା ଆଜି ଆମ ସରକାରରେ ହେଲା। ଆଜି ଚାଇଲ୍ଡ ଟ୍ରାକିଂ ଭଳି ସର୍ଭେ ଦେଶର କୌଣସି ରାଜ୍ୟରେ ହେଇନାହିଁ, କିନ୍ତୁ ଆମ ରାଜ୍ୟ ଓଡ଼ିଶା ରାଜ୍ୟ ଆଜି ଚାଇଲ୍ଡ ଟ୍ରାକିଂ ସର୍ଭେ କରିଛି। ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରେ ଘରେ ଯାଇ 18 ବର୍ଷ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଯେଉଁମାନେ ସ୍କୁଲକୁ ବିଦ୍ୟାଳୟକୁ ନ ଯାଇ ଯେଉଁମାନେ ଘରେ ରହିଛନ୍ତି, ସେମାନଙ୍କୁ ପୁନର୍ବାର ସ୍କୁଲକୁ କେମିତି ଅଣାହେବ, ପୁନର୍ବାର ସ୍କୁଲରେ ତାଙ୍କର ନାମ କେମିତି ଲେଖା ହେବ, ଯେମିତି କେହି ବି ପାଠ ପଢ଼ାରୁ ବଞ୍ଚିତ ହେବେ ନାହିଁ, ତା ପାଇଁ ବି ବ୍ୟବସ୍ଥା ଆଜି ଆମ ସରକାରରେ ହେଇପାରିଲା। ବନ୍ଧୁଗଣ, ଖାଲି ଏତିକି ନୁହଁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ ଯେ ଯେଉଁଠି ହାଇସ୍କୁଲ ରହିଛି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପିଏମ୍ ପୋଷଣ ଯୋଜନାରେ ସେମାନେ ମଧ୍ୟାହ୍ନ ଭୋଜନ ପାଉଛନ୍ତି, କିନ୍ତୁ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ସେମାନେ ମଧ୍ୟାହ୍ନ ଭୋଜନ ପାଉନାହାନ୍ତି, ଯାହାକି ଗୋଟିଏ ସ୍କୁଲ ପରିସର ଭିତରେ ଅଧା ଖାଇବାକୁ ପାଉଛନ୍ତି, ଅଧା ଖାଇବାକୁ ପାଉନାହାନ୍ତି। ଇଏ ଗୋଟେ ଅସମାନତା ଗୋଟେ ପରିଲକ୍ଷିତ ହେଉଥିଲା। ତାକୁ ବି ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମେ ରାଜ୍ୟ ସରକାର ବହନ କରିବୁ, ଆମେ ନବମ ଦଶମ ଶ୍ରେଣୀର ପିଲାମାନଙ୍କୁ ବି ସିଏମ୍ ପୋଷଣ ଯୋଜନାରେ ଆମେ ମଧ୍ୟାହ୍ନ ଭୋଜନ ଦେବୁ। ଆଜି ରାଜ୍ୟର 10,80,000 ଛାତ୍ରଛାତ୍ରୀ ଆଜି ମଧ୍ୟାହ୍ନ ଭୋଜନ ପାଇବାରେ ସଫଳ ହେଲେ। ବନ୍ଧୁଗଣ, ଏମିତି ଅନେକ ସାରା ଯେ ଆଜି ପିଏମ୍ ଶ୍ରୀ ସ୍କୁଲର କଥା ମାନ୍ୟବର ସାଂସଦ କହୁଥିଲେ, ଓଡ଼ିଶା ରାଜ୍ୟରେ ପିଏମ୍ ଶ୍ରୀ ସ୍କୁଲ ନଥିଲା। ଆମ ସରକାର ଆସିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା, ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର ଆମେ କଥା ହେଇକି ଯେ ଏମ୍ଓୟୁ ସ୍ୱାକ୍ଷର କଲୁ ଭାରତ ସରକାର ସହିତ। ଆଉ ଓଡ଼ିଶା ରାଜ୍ୟରେ ଆମେ ପ୍ରଥମ ପର୍ଯ୍ୟାୟରେ 462 ଗୋଟି ପିଏମ୍ ଶ୍ରୀ ସ୍କୁଲ ପାଇଲେ ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ଆମେ ଅନୁରୋଧ କଲୁ, ପୁନର୍ବାର 300 ପିଏମ୍ ଶ୍ରୀ ପାଇଲୁ, 762 ଗୋଟି ପିଏମ୍ ଶ୍ରୀ ସ୍କୁଲ ହେଲା। ଯେଉଁ ପିଏମ୍ ଶ୍ରୀ ସ୍କୁଲ ଅଛି, ଆଜି ଏନ୍ଇପିକୁ ଆଧାର କରି ଆଜି ପିଏମ୍ ଶ୍ରୀ ସ୍କୁଲ ମାନଙ୍କରେ ବ୍ୟବସ୍ଥା କରାଯାଉଛି। ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଆଜି ପିଏମ୍ ଶ୍ରୀ ସ୍କୁଲ ମାନଙ୍କରେ ବି ହେଇପାରିବ, ଯାହାକି ଓଡ଼ିଶା ରାଜ୍ୟରେ ଆଜି 762 ଗୋଟି ଆମେ ପିଏମ୍ ଶ୍ରୀ ସ୍କୁଲ ପାଇଛୁ ଏବଂ ପିଏମ୍ ଶ୍ରୀ ସ୍କୁଲ ମାନଙ୍କରେ ପିଏମ୍ ଶ୍ରୀ ଉତ୍ସବ ଚାଲିଛି। ସେଠି ଆପଣମାନେ ଯେତେବେଳେ ଦେଖିବେ, ଜାଣିବେ, ତାଙ୍କର ଯେଉଁ ଡେମନଷ୍ଟ୍ରେସନ ଆପଣମାନେ ଦେଖିବେ ତ ପିଏମ୍ ଶ୍ରୀ ସ୍କୁଲର କନସେପ୍ଟ କ'ଣ ରହିଛି ସିଏ ଆପଣମାନେ ଜାଣିପାରିବେ। ଆଜି ଯେ ଏନ୍ଇପିରେ ଜାତୀୟ ଶିକ୍ଷାନୀତି ଯେଉଁ ଭୋକେସନାଲ ଏଜୁକେସନକୁ, ଡିଜିଟାଲ ଏଜୁକେସନକୁ ଯେଉଁ ଗୁରୁତ୍ୱ ଦିଆଯାଉଛି, ଏଆଇକୁ ଗୁରୁତ୍ୱ ଦିଆଯାଉଛି, ଆଜି ସେଇଭଳି ଭାବରେ ଆଜି ପିଏମ୍ ଶ୍ରୀ ସ୍କୁଲ ମାନଙ୍କୁ ଯେଉଁ ଡେମନଷ୍ଟ୍ରେସନ କରାଯାଉଛି ଯେ ପିଲାମାନେ କେମିତି ବ୍ୟବସାୟ କରିବା ଶିଖିବେ, ପିଲାମାନେ କେମିତି ସେମାନେ ଭୋକେସନାଲ ଏଜୁକେସନ ବିଷୟରେ ଅବଗତ ହେବେ, ସେ ବିଷୟ ବି ଆଜି ବିଦ୍ୟାଳୟ ସ୍ତରରେ କରାଯାଉଛି। ଆଜି ଏନ୍ଇପି ଦ୍ୱାରା ଆଜି ନିଜ ମାତୃଭାଷାରେ ଆମ ଛାତ୍ରଛାତ୍ରୀମାନେ ସେମାନେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସେମାନେ ପାଠ ପଢ଼ିବେ, ତାର ବି ବ୍ୟବସ୍ଥା ଆଜି NEP ଦ୍ୱାରା ହେଇପାରୁଛି। ବନ୍ଧୁଗଣ, ଏମିତି ଅନେକ ସାରା ଯୋଜନା ଆଜି ଆମ ନୂଆ ସରକାର ଆସିବା ପରେ ଆଜି ଏ ସମ୍ଭବ ହେଇଛି ନିଶ୍ଚୟ। ତେଣୁ ମୁଁ କେବଳ ଯେ ଏତିକି ନାହିଁ, ଆମେ 102 ସ୍କୁଲକୁ ବି ଆଜି ଆମ ସରକାର ଆସିବା ପରେ, ଯେଉଁକି ଉଚ୍ଚ ଶିକ୍ଷା ପାଇଁ +2 ପାଠ ପଢ଼ିବା ପାଇଁ ପିଲାମାନେ ଦୂର ଦୂରାନ୍ତର ସ୍କୁଲକୁ ଯାଉଥିଲେ, କିନ୍ତୁ ଆମ ସରକାର ଆସିବା ପରେ 102 ଗୋଟି ସ୍କୁଲକୁ ରାଜ୍ୟର ଆଜି ଅପଗ୍ରେଡ କରିଛେ, ଯାହାକି ନିଜ ଅଞ୍ଚଳରେ ରହୁଥିବା ଗୋଟେ ହାୟର ସେକେଣ୍ଡାରୀ ସ୍କୁଲରେ ସେ ଅଞ୍ଚଳର ଛାତ୍ରଛାତ୍ରୀମାନେ ଦଶମ ପାଠ ପଢ଼ା ପରେ ସେମାନେ +2ରେ ପାଠ ପଢ଼ିପାରିବେ, ତା ପାଇଁ ବି ଆଜି ବ୍ୟବସ୍ଥା ହେଇପାରିଛି। ତା ପାଇଁ ଆଜି ଆମେ କରିଛେ। ଏବଂ ଡ୍ରପ୍ ଆଉଟକୁ ରୋକିବା ପାଇଁ ଆଜି ପୁନର୍ବାର ବିଶେଷ କରି ଦେଖାଗଲା, ଆଦିବାସୀ ଛାତ୍ରଛାତ୍ରୀମାନେ ନବମ ଅଷ୍ଟମ ପାସ୍ ହେଲା ପରେ ନବମ ଶ୍ରେଣୀରେ ସେମାନେ ନାମ ଲେଖାଉନାହାନ୍ତି ଏବଂ ଯେଉଁମାନେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବି ପାଠ ପଢ଼ୁଛନ୍ତି, ଏକାଦଶ ଶ୍ରେଣୀରେ ନାମ ଲେଖାଉନାହାନ୍ତି। ତାକୁ ବି କମାଇବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା କଲେ। ଯେଉଁମାନେ ନବମ ଏବଂ ଏକାଦଶ ଶ୍ରେଣୀରେ ନାମ ଲେଖାଇବେ ଆଦିବାସୀ ଛାତ୍ରଛାତ୍ରୀ, ତାଙ୍କୁ ଏକକାଳୀନ 5000 ଟଙ୍କା ପ୍ରୋତ୍ସାହନ ରାଶି ମିଳିବ, ଯାହାଦ୍ୱାରା ସେମାନେ ପ୍ରୋତ୍ସାହିତ ହେବେ ଏବଂ ଉଚ୍ଚ ଶିକ୍ଷା ଲାଭ କରିପାରିବେ। ଏବଂ ଏ ସମସ୍ତ ବର୍ଗର ବିକାଶ ହେଲେ ଯାଇ ରାଜ୍ୟର ବିକାଶ ହେବ, ଦେଶର ବିକାଶ ହେବ। ଏ କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇଥିପାଇଁ ଆଜି ଏ ଅନେକ ସାରା ଯୋଜନା ଆଜି ହେଇପାରିଛି। ତେଣୁ ଏ ମାଟି ଅନେକ କିଛି କହୁଛି। ଆଜି ଏଇ ମାଟିରେ ଠିଆ ହୋଇ ଦେହରେ ଜାଗି ଯାଉଛି ସତ ସିଂହ ବଳ। ଆଜି ଏଇ ମାଟି ମୋତେ କହୁଛି, ଲେଖିଯା ଲେଖିଯା, ଏ ମାଟିକୁ ଆସିଛୁ କିଛି ଲେଖିବା ଦେଇଯା, ଶୁଣିଯା ଶୁଣିଯା, ଏ ମାଟିର ବୀରତ୍ୱ ଗାଥା ଆଜି ଶୁଣି ଦେଇଯା, ପଢ଼ିଯା ପଢ଼ିଯା, ମାଟିର ସାହିତ୍ୟ ସୃଜନୀ ପଢ଼ି ଦେଇଯା, ଦେଖିଯା ଦେଖିଯା, ଚିଲିକାର ଚାରୁ ଚିତ୍ରପଟ ଦେଖି ଦେଇଯା, ମାଗିଯା ମାଗିଯା, ମା ଭଗବତୀଙ୍କୁ କିଛି ଆଜି ମାଗି ଦେଇଯା। ଏ ମାଟିର ଗାଥା ଯେତେ ଆମେ କହିବୁ ସେତେ କମ୍। ତେଣୁ ଏଇଭଳି ମାଟିରେ ଆଜି ଏତେ ରାଜ୍ୟ ସରକାରଙ୍କ ଏଭଳି ସୁନ୍ଦର ଯୋଜନା ଆଜି ତାର ଲଞ୍ଚିଂ ହେଇପାରୁଛି। ଇଏ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ। ତେଣୁ ମୁଁ ତ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଆମେ ଧନ୍ୟବାଦ ଦେବୁ, ଏଭଳି ସୁନ୍ଦର ଯୋଜନା ଶିକ୍ଷାର ବିକାଶ ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ ଯେତେବେଳେ ବଜେଟ୍ ଆସିଲା, ସର୍ବାଧିକ ବଜେଟ୍ ବି 31,185 କୋଟି ଟଙ୍କାର ସର୍ବାଧିକ ବଜେଟ୍ ବି ଆଜି ଶିକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ସେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତାଙ୍କୁ ଯେତେ ଧନ୍ୟବାଦ ଦେଲେ ବି ଇଏ କମ୍ ହେବ। ଆପଣଙ୍କର ପ୍ରୟାସରେ, ଆପଣଙ୍କର ନେତୃତ୍ୱରେ ଆଗାମୀ ଦିନରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ, ଏ ଆମେ ନିଶ୍ଚୟ ଆପଣଙ୍କ ଠାରୁ ଆଶା କରୁଛୁ। ଆପଣଙ୍କର ଯେଉଁ ଇଚ୍ଛା ଅଛି, କେବଳ ଆଜି ମୁଖ୍ୟମନ୍ତ୍ରୀ, ଆଜି ଆପଣଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଇଏ ସୁଯୋଗ ବି ମିଳିଲା, ଆପଣ ଯେଉଁ ଚାହୁଁଥିଲେ ଆଜି ସେ କ୍ଷମତା ଆପଣଙ୍କର ପାଖରେ ଆସିଲା। ଆଜି ଭଗବାନ ଆଜି ଆପଣଙ୍କର ଯେଉଁ ସ୍ୱପ୍ନ ଥିଲା, ଆପଣଙ୍କର ଯେଉଁ ପରିକଳ୍ପନା ଥିଲା, ସେ ପରିକଳ୍ପନାକୁ କରିବା ପାଇଁ ଆଜି ଭଗବାନ ଆପଣ ସେ ସୁଯୋଗ ଦେଇଛନ୍ତି। ସେଇଥିପାଇଁ ଆପଣ ନିଶ୍ଚୟ ଆପଣଙ୍କର ନେତୃତ୍ୱରେ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଯେଉଁ ବିକାଶ ହେବ, ଇଏ ନିଶ୍ଚୟ ଆମେ ସମସ୍ତେ ଆଶା କରିବୁ। ଏବଂ ଆପଣଙ୍କୁ ପୁଣି ଥରେ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରି ମୋର ବାଣୀକୁ ବିରାମ ଦେଉଛି। ଜୟ ହିନ୍ଦ, ଜୟ ଭାରତ ମାତା, ବନ୍ଦେ ମାତରମ୍। ଧନ୍ୟବାଦ।